ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଦର୍ଶନକୁ ନେଇ ବିବାଦୀୟ ଆର୍ଟିକଲ ଲେଖିଲେ ବୈଜୟନ୍ତ। କହିଥିଲେ, ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ଆସିଛି। ଏହା ସହ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ବିବାଦୀୟ ହୋଇଥିଲେ ବୈଜୟନ୍ତ। ମାହାଙ୍ଗାରେ ଅଣ୍ଡାମାଡ଼ ଘଟଣାରେ ବି ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ ବୈଜୟନ୍ତ। ଖାଲି ସେତିକି ନୁହେଁ, ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ହରତାଳ ବେଳେ ହିଂସାକାଣ୍ଡକୁ ସମାଲୋଚନା କରି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। 2010ର ଫଟୋ ପୋଷ୍ଟ କରି ବୈଜୟନ୍ତ ଲେଖିଥିଲେ, କିଛି ଏଭଳି ଢଙ୍ଗରେ ଆମେ ଆନ୍ଦୋଳନ କରିଥିଲୁ ଯାହା ଥିଲା ପ୍ରକୃତ ବିଜେଡି। ବୈଜୟନ୍ତ ଆଉ ଏକ ଟ୍ୱିଟ୍ କରି କହିଥିଲେ, ଏହା ସେହି ଦଳ ନୁହେଁ ଯାହାକୁ ଗଠନ କରିବାକୁ 20 ବର୍ଷ ପୂର୍ବେ ମୁଁ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିଥିଲି। ସେପଟେ ବିଜେଡିରୁ ବୈଜୟନ୍ତ ପଣ୍ଡା ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। କହିଛନ୍ତି, ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିବାକୁ ବାଧ୍ୟ।
ତ କିଛି ନାହିଁ ପୁରା। ମୁଁ କହୁଛି ଆମର ଗୋଟେ ଆଞ୍ଚଳିକ ଦଳ, ଆମର ହାଇକମାଣ୍ଡ ନାହିଁ। ତ ଆଞ୍ଚଳିକ ଦଳର ସଭାପତି ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସଭାପତି ଯେଉଁ ନିଷ୍ପତ୍ତି ନେବେ ତାକୁ ମାନିବାକୁ ଆମେ ବାଧ୍ୟ।